Good morning Odisha. ଆଜି ଡିସେମ୍ବର 16 ତାରିଖ ଶନିବାର। ଆଜି ରହିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ହଁ, ଚ୍ୟାନେଲଟିକୁ ଦୟାକରି ସବସ୍କ୍ରାଇବ ମଧ୍ୟ କରିନେବେ। ତା ସହିତ ଆପଣମାନେ ଆମ ଭିଡ଼ିଓଟିକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ ଚାଲନ୍ତୁ, ଆଉ ଡେରି ନକରି ଆଜିର ପ୍ରଥମ ଖବର ଉପରେ ନଜର ପକାଇ ନେବା। ତାପମାତ୍ରାରେ ସାମାନ୍ୟ ହ୍ରାସ, ଆଜିଠାରୁ ଥରିବ ଓଡ଼ିଶା। ରାଜ୍ୟରେ ଶୀତର ସମ୍ଭାବନା ବଢ଼ିଥିବା ବେଳେ ପାଗ ଶୁଖିଲା ରହିଛି। ରାଜ୍ୟରେ ସର୍ବନିମ୍ନ ତାପମାତ୍ରାରେ ସେଭଳି କିଛି ପରିବର୍ତ୍ତନ ହୋଇନଥିବା ବେଳେ ବର୍ତ୍ତମାନ ସ୍ୱାଭାବିକ ଠାରୁ 2ରୁ 3% ତାପମାତ୍ରା କମ୍ ରହିଛି। ଏହି କ୍ରମରେ ଆଜିଠାରୁ ଆଭ୍ୟନ୍ତରୀଣ ଓଡ଼ିଶା, ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, ବୌଦ୍ଧ, କନ୍ଧମାଳ, କଳାହାଣ୍ଡି ଓ କୋରାପୁଟରେ କୁହୁଡ଼ିର ଆସ୍ତରଣ ସହ ଶୀତ ସମ୍ଭାବନା ଅଧିକ ରହିଥିବା ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଆଗାମୀ 5 ଦିନ ଯାଏ ରାଜ୍ୟରେ ପାଗ ଶୁଖିଲା ରହିବା ସହ 16 ତାରିଖ ଯାଏଁ ଶୀତ ଲାଗି ରହିବ ବୋଲି ସୂଚନା ଦେଇଛି ପାଣିପାଗ ବିଭାଗ। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ପୁରୀ ଶ୍ରୀମନ୍ଦିରରେ ଆଜିଠାରୁ ଆରମ୍ଭ ହେବ ପହିଲି ଭୋଗନୀତି। ପୁରୀ ଶ୍ରୀମନ୍ଦିରରେ ଆଜିଠାରୁ ପହିଲି ଭୋଗନୀତି ଆରମ୍ଭ ହେବ। ଏଥିଲାଗି ରାତି 2ଟାରୁ ମନ୍ଦିର ଦ୍ୱାର ଫିଟାଯାଇ 2ଟା 45ରେ ମଙ୍ଗଳ ଆରତୀ ପରେ ମଇଲମ, ରସହୋମ ଓ ତଡ଼ପ ଲାଗି ଆଦି କେତେକ ନୀତି କରାଯିବ। ଆଜି ଧନୁ ସଂକ୍ରାନ୍ତି ଠାରୁ ମକର ସଂକ୍ରାନ୍ତି ପୂର୍ବଦିନ ପର୍ଯ୍ୟନ୍ତ ଏକ ମାସ ବ୍ୟାପୀ ଏହି ନୀତି କରାଯିବାର ବିଧି ରହିଛି। ନୀତି ନିର୍ଘଣ୍ଟ ଅନୁଯାୟୀ ପୂର୍ବାହ୍ନ 6ଟା ସୁଦ୍ଧା ଶ୍ରୀଜୀଉଙ୍କୁ ପହିଲି ଭୋଗ ଅର୍ପଣ କରାଯିବ। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ନୂଆବର୍ଷରେ ତମ୍ବା କାରଖାନା ଆରମ୍ଭ କରିବେ ଆଦାନୀ। ନୂଆବର୍ଷ ପହିଲାରେ ଦେଶର ନୂତନ ତମ୍ବା କାରଖାନା ଆରମ୍ଭ କରିବାକୁ ଯାଉଛନ୍ତି ଶିଳ୍ପପତି ଗୌତମ ଆଦାନୀ। ଆଦାନୀଙ୍କ ଏହି ନୂତନ ବ୍ୟବସାୟ ଦେଶ ପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ପ୍ରମାଣିତ ହେବାକୁ ଯାଉଛି। ରିପୋର୍ଟ ଅନୁଯାୟୀ, ଗୌତମ ଆଦାନୀଙ୍କ ପ୍ରସ୍ତାବିତ ତମ୍ବା କାରଖାନା ଆସନ୍ତା ବର୍ଷ ମାର୍ଚ୍ଚରୁ କାର୍ଯ୍ୟ ଆରମ୍ଭ କରିବ। ଭାରତରେ ବାର୍ଷିକ 15 ଲକ୍ଷ ଟନ୍ ତମ୍ବାର ଚାହିଦା ଥିବା ବେଳେ ମାର୍ଚ୍ଚ 2023 ସୁଦ୍ଧା ଉତ୍ପାଦନ 5.63 ଲକ୍ଷ ଟନ୍କୁ ଖସି ଆସିଛି। ଆଦାନୀଙ୍କ କାରଖାନା ଆରମ୍ଭ ହେବା ପରେ ଭାରତର ତମ୍ବା ଉତ୍ପାଦନ 2025 ସୁଦ୍ଧା ପ୍ରାୟ 8 ଲକ୍ଷ ଟନ୍କୁ ବୃଦ୍ଧି ପାଇବ। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା ଅବଧିକୁ ଆଉ 5 ବର୍ଷ ବଢ଼ାଇଲେ ସରକାର। ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାର ଅବଧିକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ 5 ବର୍ଷକୁ ବୃଦ୍ଧି କରିଛନ୍ତି। ସୂଚନାଯୋଗ୍ୟ, ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ରାଜ୍ୟର 3,14,923 ପରିବାରର 9,97,055 ଜଣ ଅନ୍ତର୍ଭୁକ୍ତ ହୋଇଛନ୍ତି। ସେମାନେ ପ୍ରତ୍ୟେକ ମାଗଣାରେ ମାସକୁ 5 କେଜି ଲେଖାଏଁ ଚାଉଳ ପାଉଛନ୍ତି। ଯୋଜନାର ଅବଧି ଆଉ 5 ବର୍ଷ ବଢ଼ିବା ଦ୍ୱାରା ଏହି ହିତାଧିକାରୀମାନେ 2024 ଜାନୁଆରୀ 1ରୁ 2028 ଡିସେମ୍ବର 31 ପର୍ଯ୍ୟନ୍ତ ଏହି ସୁବିଧା ପାଇବେ। ଏଥିପାଇଁ ରାଜ୍ୟ ସରକାର ବର୍ଷକୁ 250 କୋଟି ଟଙ୍କା ହିସାବରେ 5 ବର୍ଷରେ 1250 କୋଟି ଟଙ୍କା ନିଜ ପାଣ୍ଠିରୁ ଖର୍ଚ୍ଚ କରିବେ। ରାଜ୍ୟର ଜଣେ ବି ଗରିବ ଲୋକ ଯେପରି ଖାଦ୍ୟ ସୁରକ୍ଷାରୁ ବଞ୍ଚିତ ନ ହୁଏ, ସେଥିପ୍ରତି ଦୃଷ୍ଟି ରଖିବାକୁ ମୁଖ୍ୟମନ୍ତ୍ରୀ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। କର୍ମଚାରୀ ଓ ପେନସନ ଭୋଗୀଙ୍କୁ ମିଳିବ ଡିଏ ଏରିୟର, ଶୀଘ୍ର ଘଟିବ ଅପେକ୍ଷାର ଅନ୍ତ। କେନ୍ଦ୍ରୀୟ କର୍ମଚାରୀ ଏବଂ ପେନସନ ଭୋଗୀଙ୍କ ପାଇଁ ବଡ଼ ଖବର। ସରକାର ଖୁବ୍ ଶୀଘ୍ର ସେମାନଙ୍କ ଆକାଉଣ୍ଟରେ ଡିଏ ବକେୟା ଟଙ୍କା ଜମା କରିବାକୁ ଯାଉଛନ୍ତି। ଏହା ସହିତ କର୍ମଚାରୀ ଏବଂ ପେନସନ ଭୋଗୀମାନେ ବମ୍ପର ସୁବିଧା ପାଇବେ। ଅପେକ୍ଷାର ଶୀଘ୍ର ଅନ୍ତ ଘଟିବ ବୋଲି ଚର୍ଚ୍ଚା ହେଉଛି। 1 କୋଟିରୁ ଅଧିକ ପରିବାର ଏଥିରୁ ଉପକୃତ ହେବାକୁ ଯାଉଛନ୍ତି, ଯାହା ପରିମାଣ ମୁଦ୍ରାସ୍ଫୀତ ଏକ ବୁଷ୍ଟର ଡୋଜ୍ ପରି ହେବ। କେବଳ ଏତିକି ନୁହେଁ, ମୋଦି ସରକାର ମଧ୍ୟ ଫିଟମେଣ୍ଟ ଫ୍ୟାକ୍ଟରକୁ ଯଥେଷ୍ଟ ବୃଦ୍ଧି କରିବାକୁ ଯାଉଛନ୍ତି, ଯାହା ଲୋକମାନଙ୍କୁ ବହୁତ ସାହାଯ୍ୟ କରିବ। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ଝାଡ଼ଖଣ୍ଡ ହାଇକୋର୍ଟରେ ପହଞ୍ଚିଲା ମଦଭାଟିରୁ ଜବତ ଟଙ୍କା ମାମଲା। ସିବିଆଇ କିମ୍ବା ଇଡି ଦ୍ୱାରା ମାମଲାର ତଦନ୍ତ କରିବାକୁ ରୁଜୁ ହୋଇଛି ଜନସ୍ୱାର୍ଥ ମାମଲା। ଝାଡ଼ଖଣ୍ଡ ହାଇକୋର୍ଟରେ ପହଞ୍ଚିଲା ମଦଭାଟିରୁ ଜବତ ଟଙ୍କା ମାମଲା। ଆୟକର ବିଭାଗ ରେଡ୍ କରି ବ୍ୟବସାୟୀ ଧୀରଜ ସାହୁଙ୍କ ବିଭିନ୍ନ ଠିକଣାରୁ 354 କୋଟି ଟଙ୍କା ଜବତ କରିଛି। ଆଉ ଏହାପରେ ତାଙ୍କ ବିରୋଧରେ ଝାଡ଼ଖଣ୍ଡ ହାଇକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ରୁଜୁ ହୋଇଛି। ଜାମସେଦପୁରର ଡାନିଏଲ ନାମକ ବ୍ୟକ୍ତି ଏହି ପିଆଇଏଲ ଦାଖଲ କରିଛନ୍ତି। ସିବିଆଇ, ଇଡି ଦ୍ୱାରା ଏହି ମାମଲା ତଦନ୍ତ କରିବାକୁ ଦାବି ହୋଇଛି। ଏଥିସହ ତାଙ୍କ ରାଜ୍ୟସଭା ପଦକୁ ରଦ୍ଦ କରିବାକୁ ଦାବି ହୋଇଛି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ସଂସଦରେ ଗ୍ୟାସ୍ ସ୍ପ୍ରେ ଘଟଣା, ମାଷ୍ଟର ମାଇଣ୍ଡ ଲଳିତକୁ ରିମାଣ୍ଡରେ ନେଲା ପୋଲିସ। ଲୋକସଭାରେ ହଙ୍ଗାମା କରିବା ଘଟଣାର ମୁଖ୍ୟ ଅଭିଯୁକ୍ତ ତଥା ମାଷ୍ଟର ମାଇଣ୍ଡ କୁହାଯାଉଥିବା ଲଳିତ ଝାକୁ ରିମାଣ୍ଡରେ ନେଲା ପୋଲିସ। ଲଳିତ ଝାକୁ 7 ଦିନିଆ ରିମାଣ୍ଡରେ ନେଇଛି ଦିଲ୍ଲୀ ପୋଲିସ। ପଟିଆଲା ହାଉସ କୋର୍ଟଙ୍କ ଅନୁମତି କ୍ରମେ ଲଳିତକୁ 7 ଦିନିଆ ରିମାଣ୍ଡରେ ନେଇଛି ପୋଲିସ। ଲୋକସଭାରେ ଗ୍ୟାସ୍ ସ୍ପ୍ରେ ଘଟଣା ପରଠୁ ଫେରାର ଥିଲା ଲଳିତ ଝା। ଅନ୍ୟ ଚାରି ଅଭିଯୁକ୍ତ ଧରାପଡ଼ିଥିଲେ ମଧ୍ୟ ଫେରାର ରହିଥିଲା ଲଳିତ ଝା। ଲଳିତ ନିକଟରେ ଗିରଫ ଚାରି ଅଭିଯୁକ୍ତଙ୍କ ମୋବାଇଲ ଫୋନ ରହିଥିଲା। ସେ ପ୍ରମାଣ ନଷ୍ଟ କରିଦେଇଥିବା ସନ୍ଦେହ କରାଯାଉଥିଲା। ପ୍ରମାଣ ପାଇଁ ଲଳିତକୁ ଖୋଜାଖୋଜି କରୁଥିଲା ଦିଲ୍ଲୀ ପୋଲିସର ସ୍ପେଶାଲ ସେଲ୍। ଲଳିତ ସମେତ ଗିରଫ ହୋଇଥିବା ଅନ୍ୟ ଚାରି ଜଣଙ୍କ ବିରୋଧରେ ୟୁଏପିଏ ଆକ୍ଟରେ ମାମଲା ରୁଜୁ କରି ଖୋଳତାଡ଼ ଜାରି ରଖିଥିଲା ପୋଲିସ। ଶେଷରେ ନିଜ ଆଡୁ ଦିଲ୍ଲୀର କର୍ତ୍ତବ୍ୟ ପଥ ଥାନାରେ ଆତ୍ମସମର୍ପଣ କରିଥିଲା ଲଳିତ। ଏହାପରେ ଜେରା କରି 7 ଦିନ ରିମାଣ୍ଡ ନେଇଛି ପୋଲିସ। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା।
5ଟି ତଥା ଆମ ଓଡ଼ିଶା ନବୀନ ଓଡ଼ିଶା ଅଧ୍ୟକ୍ଷ ଭିକେ ପାଣ୍ଡିଆନ 2024 ସାଧାରଣ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବେ ନାହିଁ। 5ଟି ତଥା ଆମ ଓଡ଼ିଶା ନବୀନ ଓଡ଼ିଶା ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଏନେଇ ବିଜେଡିର ପରିବର୍ତ୍ତିତ କାର୍ଯ୍ୟକାରିଣୀ ବୈଠକରେ ସ୍ପଷ୍ଟ କରିଛନ୍ତି ନିଜେ ପାଣ୍ଡିଆନ। କାର୍ଯ୍ୟକାରିଣୀ ବୈଠକରେ ହୋଇଥିବା ଏହି ନିଷ୍ପତ୍ତି ବାବଦରେ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ପାରାଦୀପ ବିଜେଡି ବିଧାୟକ ସମ୍ବିତ ରାଉତରାୟ। ଏହାକୁ ନେଇ ବିଜେଡି ନେତା ରବୀନ୍ଦ୍ର ଜେନା କହିଛନ୍ତି, ଭିକେ ପାଣ୍ଡିଆନ ନିର୍ବାଚନ ନ ଲଢ଼ିବା ନେଇ ସ୍ପଷ୍ଟ କରିଛନ୍ତି। ଏପରିକି 147 ଆସନରେ ମୁଖ୍ୟମନ୍ତ୍ରୀଙ୍କ ସହ ମିଶି ଦଳ ପାଇଁ କାମ କରିବେ ବୋଲି ପାଣ୍ଡିଆନ ବୈଠକରେ କହିଛନ୍ତି। ଦଳକୁ ଆହୁରି ସଂଗଠିତ କରିବା ସହ ଦଳୀୟ ନେତାଙ୍କ ସହ ମିଶି ପାଣ୍ଡିଆନ କାମ କରିବେ। ସୁଶାସିତ ରାଜ୍ୟ ଭାବେ ଯେପରି ଓଡ଼ିଶା ଦେଶରେ ପ୍ରତିଷ୍ଠା ଲାଭ କରିଛି, ଦଳକୁ ମଧ୍ୟ ଆହୁରି ଲୋକପ୍ରିୟ କରିବାକୁ କାମ କରିବେ ବୋଲି କହିଛନ୍ତି ପାଣ୍ଡିଆନ। ସେଭଳି ଦଳର ଉପସଭାପତି ଦେବୀ ମିଶ୍ର କହିଛନ୍ତି, ପାଣ୍ଡିଆନ ନିର୍ବାଚନ ଲଢ଼ିବେନି ବୋଲି ସ୍ପଷ୍ଟ କରିବା ପରେ ବିରୋଧୀ ଯେଉଁ ଅପପ୍ରଚାର କରୁଥିଲେ, ସେଥିରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ତ ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର। ମନୀଷ ସିସୋଦିଆଙ୍କ ପୁନର୍ବିଚାର ଆବେଦନ ଖାରଜ କଲେ ସୁପ୍ରିମକୋର୍ଟ। ଦିଲ୍ଲୀ ମଦ ଦୁର୍ନୀତି ମାମଲାରେ ପୂର୍ବତନ ମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କୁ ବଡ଼ ଝଟକା ଲାଗିଛି। ତାଙ୍କ ପୁନର୍ବିଚାର ଆବେଦନ ଖାରଜ କରି ସୁପ୍ରିମକୋର୍ଟ ପୁନର୍ବାର ଜାମିନ ଦେବାକୁ ମନା କରିଦେଇଛନ୍ତି। ଜାମିନ ନଦେବା ନିଷ୍ପତ୍ତି ପରେ ପୁନର୍ବିଚାର କରିବାକୁ ସୁପ୍ରିମକୋର୍ଟ ମନା କରିଦେଇଛନ୍ତି। କୋର୍ଟ କହିଛନ୍ତି, ପୁନର୍ବିଚାର ଆବେଦନ ଭିତ୍ତିହୀନ। ଜଷ୍ଟିସ ସଞ୍ଜୀବ ଖନ୍ନା ଓ ଜଷ୍ଟିସ ଏସବିଏନ୍ ଭଟ୍ଟି ଜାମିନ ଆବେଦନ ଖାରଜ କରିବା ନେଇ ଅକ୍ଟୋବର 30ରେ ନିଷ୍ପତ୍ତିକୁ ଅପରିବର୍ତ୍ତିତ ରଖିଛନ୍ତି। ସୂଚନାଯୋଗ୍ୟ, ସୁପ୍ରିମକୋର୍ଟ ଦେଇଥିବା ନିଷ୍ପତ୍ତି ପୁନର୍ବିଚାର କରିବାକୁ ଅନୁରୋଧ କରି ମନୀଷ ସିସୋଦିଆଙ୍କ ପକ୍ଷରୁ ଏକ ଆବେଦନ କରାଯାଇଥିଲା। ତ ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇନେବା। ଆଗାମୀ 2024 ଜାନୁଆରୀ ଓଡ଼ିଶା ଆସିବେ ଏଆଇସିସି ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ। ଦିଲ୍ଲୀରେ ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ଭେଟି ପିସିସି ସଭାପତି ଶରତ ପଟ୍ଟନାୟକ, ଓଡ଼ିଶା ପ୍ରଭାରୀ ଚେଲା କୁମାର ଓଡ଼ିଶା ପ୍ରଦେଶ କଂଗ୍ରେସ ସଂଗଠନ ବିଷୟରେ ଆଲୋଚନା କରିଥିଲେ। ରାଜ୍ୟରେ ଆଗକୁ ସାଧାରଣ ନିର୍ବାଚନ ଥିବାବେଳେ ଦଳ ରାଜ୍ୟରେ କ'ଣ କ'ଣ ସବୁ କାର୍ଯ୍ୟକ୍ରମ କରିଛି, ତାହାର ରିପୋର୍ଟ ନେଇଛନ୍ତି ଖଡ଼ଗେ। ତ ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇନେବା। ମହୁଆ ମୈତ୍ର ସଂସଦରୁ ବହିଷ୍କାର ହେବା ପରେ ଜାନୁଆରୀ 3କୁ ଶୁଣାଣି ସ୍ଥଗିତ ରଖିଲେ ସୁପ୍ରିମକୋର୍ଟ। ଟିଏମସି ସାଂସଦ ମହୁଆ ମୈତ୍ର ପ୍ରଶ୍ନ ପାଇଁ ଟଙ୍କା ମାମଲାରେ ଲୋକସଭାରୁ ବହିଷ୍କୃତ ହେବାକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟ ଏକ ଆବେଦନ କରିଥିଲେ। ତେବେ ସୁପ୍ରିମକୋର୍ଟ ମହୁଆ ମୈତ୍ରଙ୍କ ଏହି ଆବେଦନ ଉପରେ ଶୁଣାଣିକୁ ଆସନ୍ତା ଜାନୁଆରୀ 3 ତାରିଖ ପର୍ଯ୍ୟନ୍ତ ସ୍ଥଗିତ କରିଛନ୍ତି। ଜଷ୍ଟିସ ସଞ୍ଜୀବ ଖାନଙ୍କ ଖଣ୍ଡପୀଠ କହିଛନ୍ତି, ସେ ବହିଷ୍କୃତ ଟିଏମସି ସାଂସଦଙ୍କ ଫାଇଲ ସେ ପଢ଼ିବା ପାଇଁ ସୁଯୋଗ ପାଇନାହାନ୍ତି। ତେଣୁ ଶୁଣାଣି ଜାନୁଆରୀ 3 ତାରିଖକୁ ସ୍ଥଗିତ ରହିଲା ବୋଲି ସେ କହିଛନ୍ତି। ଜଷ୍ଟିସ ସଞ୍ଜୀବ ଖାନଙ୍କ ସହ ଜଷ୍ଟିସ ଏସବିଏନ୍ ଭଟ୍ଟି ମଧ୍ୟ ମୈତ୍ରଙ୍କ ଆବେଦନ ଶୁଣାଣି କରିଥିଲେ। ଶୁଣାଣି ଜାନୁଆରୀ 3 ତାରିଖ ପର୍ଯ୍ୟନ୍ତ ସ୍ଥଗିତ ରହିବାର ଅର୍ଥ ହେଉଛି, ମହୁଆ ମୈତ୍ର ଶୀତ ଅଧିବେଶନର ବାକି ଦିବସ ଗୁଡ଼ିକରେ ବି ଗୃହରେ ଯୋଗ ଦେଇପାରିବେ ନାହିଁ। ସଂସଦର ଶୀତ ଅଧିବେଶନ ଆସନ୍ତା ଡିସେମ୍ବର 22ରେ ଶେଷ ହେଉଛି। ତେଣୁ ମହୁଆ ଶୀତ ଅଧିବେଶନରେ ଯୋଗ ଦେଇପାରିବେନି। ଉଲ୍ଲେଖଯୋଗ୍ୟ ଯେ ଲୋକସଭା ସଦାଚାର କମିଟି ରିପୋର୍ଟ ଆଧାରରେ ମହୁଆ ମୈତ୍ର ଗତ ଡିସେମ୍ବର 8 ତାରିଖରେ ଗୃହରୁ ବହିଷ୍କୃତ ହୋଇଥିଲେ। ତ ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇନେବା। ନାବାଳିକାକୁ ଦୁଷ୍କର୍ମ ମାମଲାରେ ଦୋଷୀ ସାବ୍ୟସ୍ତ ହେଲେ ବିଜେପି ବିଧାୟକ, 25 ବର୍ଷ କାରାଦଣ୍ଡ ଘୋଷଣା। ନାବାଳିକା ସହ ଦୁଷ୍କର୍ମ ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି ବିଜେପି ବିଧାୟକ। ଉତ୍ତରପ୍ରଦେଶ ଜିଲ୍ଲା ଦୁଧି ବିଧାନସଭା ନିର୍ବାଚନ ମଣ୍ଡଳୀର ବିଜେପି ବିଧାୟକ ରାମଦୁଲାର ଗୌଡଙ୍କୁ ସୋନଭଦ୍ରା ଏମ୍ପି ଏମ୍ଏଲ୍ଏ କୋର୍ଟ ଦୋଷୀ ସାବ୍ୟସ୍ତ କରିଛନ୍ତି। ତେବେ ତାଙ୍କୁ ଏହି ଅପରାଧରେ 25 ବର୍ଷ ପାଇଁ କାରାଦଣ୍ଡ ହେବା ସହିତ 10 ଲକ୍ଷ ଟଙ୍କାର କ୍ଷତିପୂରଣ ମଧ୍ୟ ଦଣ୍ଡବିଧାନ କରାଯାଇଛି। ତ ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇନେବା। ଓଏସ୍ଏସ୍ସି ପକ୍ଷରୁ ବିଜ୍ଞପ୍ତି ପ୍ରକାଶ, ଷ୍ଟେନୋଗ୍ରାଫି ଓ ଟାଇପିଂ ଟେଷ୍ଟ ପାଇଁ ଘୋଷଣା ହେଲା ତାରିଖ। ରାଜ୍ୟ କର୍ମଚାରୀ ଚୟନ ଆୟୋଗ ପକ୍ଷରୁ ଚାକିରି ଆବେଦନକାରୀଙ୍କ ପାଇଁ ଆସିଛି ଏକ ବଡ଼ ସୂଚନା। ଗତ ଡିସେମ୍ବର ମାସରେ junior stenographer, junior typist cum junior store keeper, junior store keeper ଓ କ୍ଲର୍କ କମ୍ ଲାଇବ୍ରେରିଆନ ପଦ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ତେବେ ଉକ୍ତ ପଦ ପାଇଁ ସର୍ଟ ହ୍ୟାଣ୍ଡ ଓ ଟ୍ରାନ୍ସକ୍ରିପସନ ଟେଷ୍ଟ ପାଇଁ ତାରିଖ ଘୋଷଣା କରାଯାଇଛି। ଆସନ୍ତା 19 ତାରିଖରେ ଇଂରାଜୀ ଏବଂ ଓଡ଼ିଆ ସର୍ଟ ହ୍ୟାଣ୍ଡ ଓ ଟ୍ରାନ୍ସକ୍ରିପସନ ଟେଷ୍ଟ କରାଯିବ। ସକାଳ 10ଟା ସମୟରେ ଅଡିଓ କ୍ଲିପ୍ ଜରିଆରେ ଏହି ଟେଷ୍ଟ କରାଯିବ। ସେହିପରି ସେଦିନ ଦ୍ୱିପହର 3ଟା ସମୟରେ ଇଂରାଜୀ ଏବଂ ଓଡ଼ିଆ ଟାଇପିଂ ଟେଷ୍ଟ କରାଯିବ। ତେଣୁ ପ୍ରାର୍ଥୀମାନେ ଓଏସ୍ଏସ୍ସିର ଅଫିସିଆଲ ୱେବସାଇଟକୁ ଯାଇ ଡିସେମ୍ବର 15 ତାରିଖ ପରଠାରୁ ସେମାନଙ୍କର ଆଡମିସନ ଲେଟର ଡାଉନଲୋଡ କରିପାରିବେ। ତ ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇନେବା। ଶ୍ରୀମନ୍ଦିରରେ ପଲିଥିନ ଓ ପ୍ଲାଷ୍ଟିକ ମୁକ୍ତ କରିବାକୁ ବଡ଼ ପଦକ୍ଷେପ। ଚାଙ୍ଗୁଡ଼ିରେ ଫୁଲ ଓ ଭୋଗ ଆଣିବାକୁ ଲୋକଙ୍କୁ ଆହ୍ୱାନ ଦେଲେ ଶ୍ରୀମନ୍ଦିର ପ୍ରଶାସନ। ଶ୍ରୀମନ୍ଦିରକୁ ପଲିଥିନ ଏବଂ ପ୍ଲାଷ୍ଟିକ ମୁକ୍ତ କରିବା ଦିଗରେ ଆଉ ଏକ ପଦକ୍ଷେପ। ମନ୍ଦିର ଭିତରକୁ ଫୁଲ ଏବଂ ଭୋଗ ଆଣିବା ବେଳେ ପଲିଥିନ ଓ ପ୍ଲାଷ୍ଟିକକୁ ବ୍ୟବହାର ନ କରିବାକୁ ଆହ୍ୱାନ କରିଛି ଶ୍ରୀମନ୍ଦିର ପ୍ରଶାସନ। ଚାଙ୍ଗୁଡ଼ିରେ ଫୁଲ ଏବଂ ଭୋଗ ଆଣିବାକୁ ସମସ୍ତ ନିଯୋଗ ଏବଂ ଶ୍ରଦ୍ଧାଳୁଙ୍କୁ ନିବେଦନ କରାଯାଇଛି। ସୁଆର ଓ ମହାସୁଆରଙ୍କୁ ପେପର ବ୍ୟାଗ, କପଡ଼ା ବ୍ୟାଗ, ବାଉଁଶରେ ତିଆରି ସାମଗ୍ରୀରେ ତିଆରି ହୋଇଥିବା ଚାଙ୍ଗୁଡ଼ି ବ୍ୟବହାର କରିବାକୁ ଶ୍ରୀମନ୍ଦିର ପ୍ରଶାସନ ଅନୁରୋଧ କରିଛି। ଏପରି କରି ଶ୍ରୀମନ୍ଦିରକୁ ପ୍ଲାଷ୍ଟିକ ମୁକ୍ତ ସହ ସହରକୁ ସରସୁନ୍ଦର କରିବାକୁ ଆହ୍ୱାନ ଦିଆଯାଇଛି। ଏଥିସହ ଲୋକଙ୍କୁ ସଚେତନ କରିବାକୁ କୁହାଯାଇଛି। ତ ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇନେବା।
ନାଗପୁର ଲୋକସଭା ନିର୍ବାଚନ ପାଇଁ ଶଙ୍ଖନାଦ କରିବ କଂଗ୍ରେସ। ଡିସେମ୍ବର 28ରେ ନାଗପୁରରେ କଂଗ୍ରେସ 139ତମ ଫାଉଣ୍ଡେସନ ଦିବସ ପାଳନ କରିବାକୁ ଯାଉଛି। ଏହି ଅବସରରେ ଦଳ ନାଗପୁରରେ ଏକ ବଡ଼ ରାଲି ଆୟୋଜନ କରିବ, ଯେଉଁଥିରେ ଦଳର ସମସ୍ତ ବରିଷ୍ଠ ନେତାମାନେ ଅଂଶଗ୍ରହଣ କରିବେ। ବିଶ୍ୱାସ କରାଯାଏ ଯେ ଏହି ରାଲି ମାଧ୍ୟମରେ କଂଗ୍ରେସ ଲୋକସଭା ନିର୍ବାଚନ 2024 ପାଇଁ ଶଙ୍ଖନାଦ କରିବ। କଂଗ୍ରେସ ପାର୍ଟିର ସାଧାରଣ ସମ୍ପାଦକ କେସି ଭେନୁଗୋପାଳ କହିଛନ୍ତି ଯେ ଫାଉଣ୍ଡେସନ ଡେରେ ଆୟୋଜିତ ହେବାକୁ ଥିବା ଏହି ରାଲିରେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖାର୍ଗେ, ରାହୁଲ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀ ମଧ୍ୟ ଅଂଶଗ୍ରହଣ କରିବେ। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ଗୁଗଲ ମ୍ୟାପରେ ଆସିବ ପାଞ୍ଚ ନୂଆ ଫିଚର, ମିଳିବ ଏଆଇ ଅପଗ୍ରେଡ ସୁବିଧା। ଗୁଗଲ ନିଜର ୟୁଜର୍ସକୁ ଗୁଗଲ ମ୍ୟାପ୍ ଜରିଆରେ ଅନେକ ପ୍ରକାର ସର୍ଭିସ ପ୍ରଦାନ କରିଥାଏ। ଗୁଗଲ ମ୍ୟାପ୍ ହେଉଛି ବିଶ୍ୱର ସର୍ବାଧିକ ବ୍ୟବହୃତ ହେଉଥିବା ନେଭିଗେସନ ଆପ୍। ତେବେ ୟୁଜର୍ସଙ୍କୁ ଉନ୍ନତ ସେବା ପହଞ୍ଚାଇବା ପାଇଁ ବା ୟୁଜର୍ସଙ୍କ ଏକ୍ସପିରିଏନ୍ସ ବୃଦ୍ଧି କରିବା ପାଇଁ ସମୟ ସମୟରେ ଆପ୍ ଅନେକ ପ୍ରକାର ଫିଚର ଅପଗ୍ରେଡ କରିଥାଏ। ଏହି ଆପ୍ ଜରିଆରେ ଲୋକମାନେ ସର୍ଚ୍ଚ ମାର୍ଗ, current location, on device location history ଏବଂ ଟାଇମ୍ ଲାଇନ୍ କ୍ରିଏସନ ଭଳି ଅନେକ ସୁବିଧା ପାଇପାରନ୍ତି ୟୁଜର୍ସ। ଏହାରି ଭିତରେ ଟେକ୍ ଜିଆଣ୍ଟ ଗୁଗଲ ୟୁଜର୍ସଙ୍କୁ ଉନ୍ନତ ସେବା ପ୍ରଦାନ କରିବା ପାଇଁ ନୂଆ ପାଞ୍ଚଟି ଫିଚର ଯୋଡ଼ିବା ନେଇ ଘୋଷଣା କରିଛି। ଗୁଗଲ ମ୍ୟାପରେ ଏଆଇ ଅପଗ୍ରେଡ ହେବା ନେଇ ଘୋଷଣା କରାଯାଇଛି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ବକ୍ସ ଅଫିସରେ 500 କୋଟି ନିକଟତର ଆନିମଲ। ବକ୍ସ ଅଫିସରେ ଧୁମ୍ ମଚାଉଛି ନିର୍ଦ୍ଦେଶକ ସନ୍ଦୀପ ରେଡ୍ଡି ଭଙ୍ଗାଙ୍କ ଆନିମଲ। ଫିଲ୍ମ 3 ଦିନରେ 200 କୋଟିରେ ପହଞ୍ଚିଥିବା ବେଳେ ଏବେ 500 କୋଟି ନିକଟତର ହେବାକୁ ଯାଉଛି। ଆନିମଲର କାହାଣୀକୁ ନେଇ ମିଶ୍ରିତ ପ୍ରତିକ୍ରିୟା ଆସୁଥିଲେ ବି ବକ୍ସ ଅଫିସରେ ଇନକମ୍ ଶୀର୍ଷରେ ରହିଛି। ଚଳିତ ବର୍ଷର ବହୁ ବଡ଼ ବଡ଼ ବଜେଟ ସିନେମାକୁ ବି ପଛରେ ପକାଇ ଦେଇଛି। ଫିଲ୍ମ ରିଲିଜର ମାତ୍ର 10 ଦିନରେ 400 କୋଟି କ୍ଲବରେ ପ୍ରବେଶ କରିଥିବା ବେଳେ ଏବେ 500 କୋଟି ନିକଟତର ହେଉଛି ଆନିମଲ। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ରୋହିତଙ୍କୁ ଅଧିନାୟକ ପଦରୁ ହଟାଇଲା ମୁମ୍ବାଇ ଇଣ୍ଡିଆନ୍ସ। ଆଇପିଏଲ୍ 2024 ପୂର୍ବରୁ ମୁମ୍ବାଇ ଇଣ୍ଡିଆନ୍ସର ଏକ ନିଷ୍ପତ୍ତି ସମସ୍ତଙ୍କୁ ଚକିତ କରିଛି। ମୁମ୍ବାଇ ଇଣ୍ଡିଆନ୍ସକୁ ପାଞ୍ଚ ଥର ଚମ୍ପିଆନ କରାଇଥିବା ରୋହିତ ଶର୍ମା ଏହି ସିଜନ ପାଇଁ ଅଧିନାୟକ ପଦରୁ ହଟାଇ ଦିଆଯାଇଛି। ତାଙ୍କ ସ୍ଥାନରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଅଧିନାୟକ ଭାବେ ନିଯୁକ୍ତି କରାଯାଇଛି। ତ ଦର୍ଶକ ବନ୍ଧୁ, ଆପଣଙ୍କୁ ଆମର ଗୋଟେ ଛୋଟିଆ ଅନୁରୋଧ, ଆପଣମାନେ ଆମ ଭିଡ଼ିଓଟିକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ତା ସହିତ ଆମ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତ ବାସ୍, ଆଜି ପାଇଁ ଏତିକି, ଏଇଠି ରହିଲି। ଆସନ୍ତାକାଲି ପୁଣି ଆପଣମାନଙ୍କ ପାଇଁ ନୂଆ ଲେଟେଷ୍ଟ ନ୍ୟୁଜ୍ ଭିଡ଼ିଓ ନେଇ ଆସିବି।